କଣ ହେଲା? ଆଈ ମତେ ଆଉ ପାଟି କରିବେନି ତ? ତାଙ୍କୁ ଦେଖିଲେ ମତେ ଭାରି ଡର ମାଡେ। ଆଚ୍ଛା କହିଲୁ, ତତେ ଡ୍ରେସଟା କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ହଁ। ତାହେଲେ ଯା, ଆଈଙ୍କୁ ଦେଖେଇ ଦେଇ ଆସିବୁ। ହଉ, ଯାଉଛି।
ରେ ବାহ, ଏ ଡ୍ରେସଟା ତ ତତେ ବଢିଆ ମାନୁଛି। ତୁ ଏମିତିଆ ଡ୍ରେସ ସବୁଦିନ ପିନ୍ଧୁନୁ କାହିଁକି? ଆଚ୍ଛା ଶୁଣ, ତୁ ଆମ ସାଙ୍ଗରେ ଦେଖା ହେଇଛୁ ବୋଲି କାହାକୁ କହିବୁନି।
କାହିଁକି?
ଆରେ ତୁ ଜାଣିନୁ, ଆଈ ଆମର ଦେଖା ହେବା କଥା ଜାଣିଲେ ତୋ ଉପରେ ଆଉ ବହୁତ ରାଗିବେ। ଶୁଣ, ଖାଲି ଡ୍ରେସଟା ଦେଖିଦେଇ ପଳେଇ ଆସିବୁ।
ସିଏ ମତେ ପାଟି କରିବେନି ତ?
ନା ନା, ଏ ଡ୍ରେସଟା ପା ତୋତେ ସେ ନିଜେ ଦେଇଛନ୍ତି। ତୁ ତାଙ୍କୁ କହିବୁ ଏ ଡ୍ରେସଟା ତୋର ବହୁତ ପସନ୍ଦ ହେଇଛି, ତାଙ୍କୁ ବହୁତ ଖୁସି ଲାଗିବ।
ହଉ, ଯାଉଛି।
ମା, ଐଶ୍ୱର୍ଯ୍ୟାକୁ ଏତେ ମୁହଁ ଦେବା ଭଲ ନୁହଁ। ସେ ଯାହା ଜିଦ୍ କରୁଛି ତାକୁ ନ ପାଇଲା ବେଳକୁ ସେ ରାଗି ଯାଉଛି, ଆଉ ଆମେ ବି ତାର ସବୁ ଜିଦ୍ ପୂରଣ କରୁଛେ। ମା, ମୋ ମତରେ ତାକୁ ଏତେ ପ୍ରଶ୍ରୟ ଦେବା ଭଲ ନୁହଁ।
କଣ କଲା ସେ?
ମା, ଆଜି କିଛି କାରଣ ନଥାଇ ସେ ସ୍କୁଲ ଯିବାକୁ ମନା କରିଦେଲା।
ଓହୋ, କାଲି ସେ ଡ୍ରେସଟା ପାଇଁ କାନ୍ଦୁଥିଲା, ଆଜି ଡ୍ରେସଟା ପିନ୍ଧିକି ଖୁସି ହେଇକି ସେ ପାଠ ପଢିବ। ଗୋଟେ ଦିନ ସେ ଘରେ ଶୋଉ, କାଲି ସ୍କୁଲ ଯିବ। ଗୋଟେ ଦିନ ସ୍କୁଲ ନ ଗଲେ କଣ ଏମିତି କ୍ଷତି ହେଇଯିବ କହିଲୁ?
ମା, ତମେ ଏ କଣ କହୁଛ? ସେ ସ୍କୁଲ ନ ଗଲେ କିଛି କ୍ଷତି ନୁହଁ।
ବାବା, କହିଲି ତ କିଛି ହବନି, ତୁ ସେଇ କଥାକୁ ନେଇ କାଇଁ ଘଷି ହଉଛୁ?
ଘରେ ଆଉ ଗୋଟେ ବି ଝିଅ ଅଛି। ସମସ୍ତଙ୍କ ନଜର ବାହାରରେ ତାକୁ କେମିତି ଯେ 7 ବର୍ଷ ପୁରିଲା ସେ କଥା କେବଳ ଭଗବାନ ହିଁ ଜାଣନ୍ତି। ଆଜି ତାକୁ ଜ୍ୱର ହେଇଛି, ହେଲେ ଘରେ କେହି ସେ କଥା ଜାଣନ୍ତିନି। ସିଏ ବି କାହାକୁ ଜଣାଇବାକୁ ଚାହେଁନି। ସେଇ ଜ୍ୱର ଦେହରେ ସିଏ ଆଜି ଚୁପଚାପ ସ୍କୁଲ ବାହାରିଥିଲା।
ଓହୋ, ସେ ସ୍କୁଲ ଗଲେ କେତେ ନ ଗଲେ କେତେ, ହଉ ସେ ଭଲ ପାଠ ପଢୁଛି, ଯାଇତାଇ କରି ତ ପାସ୍ ହେଇଯାଉଛି। ସେ ହଉଛି ମିଶ୍ର ପରିବାର କଳଙ୍କ, ତା ବିଷୟରେ ମୋ ଆଗରେ ଆଲୋଚନା କରନି।
ଅଳପ ଜନେ ଅଧିକାର କିମ୍ପାଇ ଦେଲ ଦାମୋଦର।
ତମେ କଣ କହିବାକୁ ଚାହୁଁଛ?
ନାଇଁ ନାଇଁ, କିଛି ନାହିଁ ମ, ମୁଁ ଭାଗବତ ପଦେ ବୋଲୁଥିଲି।
ଆଚ୍ଛା ବୈଶାଖୀ, ଆମ ଐଶ୍ୱର୍ଯ୍ୟା ସେ ଡ୍ରେସଟା ପିନ୍ଧିକି କାହିଁକି ଆସିଲାନି? କିଏ ଟିକେ ଦେଖନ୍ତୁ, ସେ କେମିତି ପରୀ ଭଳିଆ ଦେଖାଯିବ।
ଯଶୋଦା, ଐଶ୍ୱର୍ଯ୍ୟା ମୋର ବି ନାତୁଣୀ, ତାର ଉନ୍ନତିରେ ମୁଁ ବି ବହୁତ ଖୁସି ହେବି, କିନ୍ତୁ ତାକୁ ଏମିତି ଗେହ୍ଲା କରି ତା ଜୀବନଟାକୁ ନଷ୍ଟ କରିଦିଅନି।
ଚୁପ୍ କରିବ କି?
ଆରେ ସେ ଡାକ୍ତର ବାବୁ ଆସିଲେନି, ମୁଁ ଯାଇ ଦେଖେ କୁଆଡ଼େ ଗଲେ।
ବୈଶାଖୀ, ତୁ ଯା, ଐଶ୍ୱର୍ଯ୍ୟାକୁ ଡାକିଦେ, ଯା।
ହଉ।
ଯା।
ଆଇମା, ଆଇମା।
କଣ ହେଲା? ଏତେ ଖୁସି କଣ ପାଇଁ?
କହୁଛି ଆଇମା। ଆରେ ଘରେ କିଏ କୋଉଠି ଅଛ? ମିଠା ଖାଇବା ଆସ।
କଣ ହେଇଛି ସୁରେଶ?
କଣ ହେଲା? ଏତେ ପାଟି କାହିଁ କରୁଛ?
ଖୁସି ଖବର ମା, ଆମେ ଐଶ୍ୱର୍ଯ୍ୟା ନାଁରେ ଯୋଉ ବିଜନେସ୍ ଆରମ୍ଭ କରିଥିଲେ ସେଥିରେ ପ୍ରଚୁର ଲାଭ ହେଇଛି।
ସତରେ?
ଏ ପେପର ସବୁ ଦେଖନ୍ତୁ ମା।
ଏଥର ବିଶ୍ୱାସ ହେଲା ତ ମା, ଆମ ଐଶ୍ୱର୍ଯ୍ୟା ସାକ୍ଷାତ ଲକ୍ଷ୍ମୀ, ତାରି ପାଇଁ ଏ ଘରକୁ ଧନ ଆସୁଛି। ଆଜି ମୁଁ ନିଜେ ରୋଷେଇ କରିବି।
ହଁ ମା, ତମେ ରୋଷେଇ କରିବ?
ହଁ, ତମମାନେ ଯାଅ। ଆରେ ବୈଶାଖୀ କୁଆଡ଼େ ଗଲା? ଆରେ ମୋ ଲକ୍ଷ୍ମୀ ଠାକୁରାଣୀକୁ ଡାକ, ଐଶ୍ୱର୍ଯ୍ୟାକୁ ଡାକ, ସେ ପେପର ଗୁଡ଼ା ଟିକେ ଛୁଇଁ ଦଉ।
ନାଇଁ ଯଶୋଦା, ଆଗ ମା ଲକ୍ଷ୍ମୀଙ୍କର ପାଦ ପାଖରେ ଛୁଆଇଁ ସାର୍, ତାପରେ ସେ ଛୁଇଁବ।
ହଉ ମା। ହଁ ସୁରେଶ, ତମେ ଟିକେ ଐଶ୍ୱର୍ଯ୍ୟାକୁ ମୋ ରୁମକୁ ପଠେଇ ଦିଅ।
ଐଶ୍ୱର୍ଯ୍ୟା,
ଐଶ୍ୱର୍ଯ୍ୟା କାଇଁ?
ଏଇଠି ଥିଲା, କୁଆଡ଼େ ଗଲା?
କୁଆଡ଼େ ଗଲା ମାନେ?
ତୋର କଣ ହେଲା? ତୁ କାନ୍ଦୁଛୁ କାହିଁକି?
କଣ ହେଇଛି? ତୁ କାନ୍ଦୁଛୁ କାହିଁକି?
ଜମା ବି କହିବିନି।
ତୋ ଦେହ ଖରାପ ହେଇନି ତ?
ଐଶ୍ୱର୍ଯ୍ୟା, ତତେ କିଏ କଣ କହିଲା?
ମତେ ଆଇ ଯୋଉ ଡ୍ରେସଟା ପିନ୍ଧିବାକୁ ଦେଇଥିଲେ, ସେ ଡ୍ରେସଟା ନାହିଁ।
ଡ୍ରେସ୍ ନାହିଁ ମାନେ କୁଆଡ଼େ ଗଲା? ଆରେ ଘରେ କୋଉଠି ଥିବ ଦେଖେ, ଘରୁ କୁଆଡ଼େ ଯିବ ଯେ?
କହିଲି ତ ନାହିଁ।
ଆଚ୍ଛା, ତୁ ଏଇ ରୁମରେ ଥିଲୁ ତ?
ସବୁବେଳେ କଣ ଥାନ୍ତି? ମୁଁ ଟିକେ ବାହାରକୁ ଯାଇଥିଲି, ଆସିଲା ବେଳକୁ ଡ୍ରେସ୍ ନାହିଁ। ସବୁଆଡେ ଖୋଜିଲିଣି, କୋଉଠି ବି ପାଉନି। ଆଇ ମତେ କଣ କହିବେ କେଜାଣି?
ଭୁଲରେ କୋଉଠି ରଖିଦେଇଥିବୁ, କହୁଛୁ କଣ ନା ମୁଁ ପାଉନି। ରହ, ମୁଁ ଦେଖୁଛି।
ସବୁଆଡେ ଖୋଜି ସାରିଲିଣି ପରା, କୋଉଠି ବି ପାଉନି।
ତାହେଲେ କିଏ ନେଲା?
ହେ ମା ଲକ୍ଷ୍ମୀ, ମୁଁ ଜାଣିଛି ତମେ ଐଶ୍ୱର୍ଯ୍ୟାକୁ ମୋ ଘରକୁ ପଠେଇଛ। ସେ ମୋ କୂଳର ଲକ୍ଷ୍ମୀ। ତା ବିଷୟରେ ଯିଏ ଯାହା କହୁ, ସେ ପ୍ରମାଣ କରିଦେଇଛି ଯେ ସେ ଏ ଘରକୁ ସୌଭାଗ୍ୟ ଆଣିଛି, ଧନ ଆଣିଛି। ତାକୁ ଆଶୀର୍ବାଦ କର ମା, ସେ ଯେମିତି ଜୀବନ ସାରା ସୁଖରେ ରହୁ। ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା, ଆରେ ମା କୁଆଡ଼େ ଗଲୁ ମା ରେ? ଆରେ ମୋ ମାଟା କଣ ଏଇଠି ଛିଡା ହେଇଛି? ସେପଟକୁ ମୁହଁ ବୁଲେଇ କାହିଁକି ଛିଡା ହେଇଛି? ଏପଟକୁ ଟିକେ ଚାହାଁ ମା, ମୁଁ ବି ଟିକେ ଦେଖେ ମୋ ପରୀଟା କେମିତିଆ ଦିଶୁଛି। ଆଜି ମୁଁ ତୋ ନାଁରେ ପୂଜା କରିଛି। ଠାକୁରଙ୍କ ଭୋଗ ଆଗ ମୋ ଛୋଟ ପରୀ ଖାଇବ। ଟିକେ ମୁହଁ ବୁଲେଇଲୁ ମା। ନିଅ ମା, ମୋ ଆଡକୁ ଅନାଅ, ଖାଇଦିଅ। ଆ କର, ଆ।
ତୋର ଐଶ୍ୱର୍ଯ୍ୟା ହେବାକୁ ମନ ହଉଛି। ତତେ ଘରେ ରହିବାକୁ ଦେଲି ବୋଲି ତୋର ଯାହା ଇଚ୍ଛା ତୁ ସେୟା କରିବୁ। କ'ଣ ଭାବୁଛୁ ତୁ? ଡ୍ରେସଟା ପିନ୍ଧିଦେଲେ ତୁ ଐଶ୍ୱର୍ଯ୍ୟା ହେଇଯିବୁ? ମୁଁ ତତେ ପରି ବୋଲି କହିବି?
ତାକୁ ପଚାରୁଛୁ କ'ଣ? ତା ଗାଲରେ ଗୋଟେ ବସେଇ ଦିଅ, ମନକୁ ବୁଝିଯିବ। ଆଈ, ମୁଁ
ଠିକ ଅଛି, ତୁ ଯଦି ନିଜକୁ ଐଶ୍ୱର୍ଯ୍ୟା ବୋଲି ଭାବୁଛୁ ତାହେଲେ ବହୁତ ବଡ଼ ଭୁଲ କରୁଛୁ। ଦେହରେ ଗଙ୍ଗା ମାଟି ବୋଳି ହେଇଗଲେ ଘୁଷୁରୀ କେବେ ଗାଈ ହେଇଯାଏନି। ସେଥିପାଇଁ ତତେ ଦଣ୍ଡ ଭୋଗିବାକୁ ପଡ଼ିବ, ଦଣ୍ଡ। ଏଇଠି ଭୋଗ ଥାଳି ରହିଲା, ସବୁ ତକ ଭୋଗ ତୁ ଖାଇବୁ, କେହି ଯେମିତି ଏଠି ନ ଆସନ୍ତି। ସୁରେଶ, ତମେ ନଜର ରଖିବ।
ମୁଁ ତାକୁ ଡ୍ରେସ୍ ଚୋରି କରିଲି।
ଚୁପ୍ କର। ମୁଁ ତତେ କହିଥିଲି ନା ତୁ ଐଶ୍ୱର୍ଯ୍ୟାର ପାଖ ମାଟି ମାଡ଼ିବୁନି ବୋଲି। ତୁ କ'ଣ ପାଇଁ ତା ଡ୍ରେସ୍ ଆଣି ପିନ୍ଧିଲୁ?
ମତେ ସେ କହିଲେ।
କିଛି କହିବା ଦରକାର ନାହିଁ। ତୁ ଯୋଉ ଭୁଲ କରିଛୁ ତାର ଶାସ୍ତି ତତେ ମା ଦେଇଛନ୍ତି। ଚାହିଁଛୁ କ'ଣ? ଏସବୁ ମିଠା ତୁ ଖାଇବୁ। ଖା ଖା।
ଆଜି ମା ରୋଷେଇ କରିବେ। ମା ରୋଷେଇ କରିବାର ମାନେ ବୁଝିପାରୁଛ ତ? ସବୁ ଜିନିଷ ଠିକ ଜାଗାରେ ରହିବା ଦରକାର, ଯେମିତିକି ସବୁ ଜିନିଷ ତାଙ୍କ ହାତ ପାହାନ୍ତରେ ଥିବା ଦରକାର। ଯଦି ଟିକେ ବି ଏପଟ ସେପଟ ହେଲା ନା, ତମ ଦି ଜଣଙ୍କର ଅବସ୍ଥା ଖରାପ ବୋଲି ବୁଝିନିଅ।
ଆରେ, ଆଜି କଣ ହବ କି?
ଆଜି ମା ନିଜେ ରୋଷେଇ କରିବେ।
ହେଁ, ଆରେ ବାহ, ତାହେଲେ ତ ଆଜି ଖାଇବା ଜମିଗଲା। ବହୁତ ଦିନ ପରେ ଶାଶୁ ମାଙ୍କର ହାତ ରନ୍ଧା ଖାଇବାକୁ ମିଳିବ। ତାକୁ ପୁଣି ଖାଇବ କିଏ ନା ଏ ଘରର ବଡ ଜ୍ୱାଇଁ। ତୁରୁ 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 ଝାଇଁ। ଆଜି ଅନୁସନ୍ଧାନମୂଳକ ନାଟକ ଶାଶୁ ହାତ ରନ୍ଧାରେ ଜ୍ୱାଇଁ ପଡ଼ିଲା ବନ୍ଧା।
ତମେ କାହିଁକି ସେମିତି ହଉଛ କହିଲ? ଏଇଟା କଣ ତମର ଯାତ୍ରା ପେଣ୍ଡାଲ?
ଜ୍ୱାଇଁ ବାବୁ, ଆଜି ତୁମେ କଣ ଖାଇବ?
ଶାଶୁ ମାଙ୍କର ହାତ ରନ୍ଧା ଫ୍ରାଏଡ ରାଇସ୍, ଡାଲମା, ଖଟା ଆଉ ଦହି ବାଇଗଣ, ତା ସାଙ୍ଗରେ ଚିକେନ ଝୋଳ।
ଶୁଣ, ତମର ବୋଧେ ଏଠୁ ବିଦା ହବାର ବେଳ ଆସିଗଲାଣି ନାଇଁ? ଯଦି ଏମିତିଆ କଥା ଗୁଡାକ ମା ଶୁଣନ୍ତି ତାହେଲେ ତମ ଅବସ୍ଥା କଣ ହବ ଜାଣିଛ ତ?
ଓହୋ ବର୍ଷା, ମୁଁ ତ ଶାଶୁମାଙ୍କର ପ୍ରଶଂସା କରୁଛି। ମୋର ଆଜି ବି ମନେ ଅଛି ଯୋଉଦିନ ପ୍ରଥମ କରି ଶାଶୁମାଙ୍କ ହାତ ରନ୍ଧା ମଟନ ଝୋଳ ଖାଇଥିଲି। ଆହା, ଏବେ ବି ତାର ସ୍ୱାଦ ମୋର ମନେ ଅଛି। ଏବେ ବି ମୋ ଜୀବନରେ ସେ ସ୍ୱାଦ ଲାଗି ରହିଛି।
ମତେ ଯାହା ଲାଗୁଛି ଆଜି ଖାଇବା ପିଇବା ସବୁ ବନ୍ଦ ହେଇଯିବ ନା କଣ?
କାହିଁକି?
ଯଶୋଦା ମା ବହୁତ ରାଗି ଯାଇଛନ୍ତି। ଆଜି ସମସ୍ତଙ୍କ ଭାଗ୍ୟରେ ଶନି ଦଶା ପଡ଼ିଲା।
ଆରେ କଣ ହେଇଛି? ତୁ କଣ ପାଇଁ ଏମିତି କହୁଛୁ? କଣ ହେଇଛି କହିଲୁ?
ନନ୍ଦିନୀ କଣ ଗୋଟେ କରିଦେଇଛନ୍ତି।
ସେଥିପାଇଁ ମା ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି।
ନନ୍ଦିନୀ, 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 ଆରେ ଆରେ ମା, କୁଆଡ଼େ ଗଲୁ ତୁ? ଡାକ୍ତର ବାବୁ, ଆପଣ ବସନ୍ତୁ, ସେ ଏଇନେ ଆସିଯିବ। ବୁଝିଲେ ଡାକ୍ତର ବାବୁ, ଆଜି ସେ ଜ୍ୱର ଦେହରେ ସ୍କୁଲ ବାହାରିଥିଲା, ମୁଁ ଜୋର କରି ତାକୁ ଅଟକେଇଲି। ଏମିତିକା ଝିଅ ମୁହଁ ଖୋଲି କାହାକୁ କିଛି ପଦେ କହେନି। ଆପଣ ତାକୁ ଟିକେ ଭଲ କରି ଚେକଅପ୍ କରିବେ ତ, ତାକୁ ଭିଟାମିନ୍ ଫିଟାମିନ୍ କିଛି ଖାଇବାକୁ ଦେବେ, ସେ ଯେମିତି ସୁସ୍ଥ ସବଳ ରହିବ, ବୁଝିଲେ?
ମିଶ୍ର ଘରର ପିଲାମାନଙ୍କୁ ଭିଟାମିନ୍ କ'ଣ ଦରକାର? ସେମାନେ ତ ପୁଷ୍ଟିକର ଖାଦ୍ୟ ଖାଆନ୍ତି ନା। ଆଚ୍ଛା ଠିକ ଅଛି, ଆପଣ ନନ୍ଦିନୀକୁ ଡାକି ଦିଅନ୍ତୁ, ମୁଁ ଚେକଅପ୍ କରି ହସ୍ପିଟାଲ ପଳେଇବି।
ଶାରଦା, ଶାରଦା, ନନ୍ଦିନୀ କୋଉଠି ଅଛି ଟିକେ ଡାକିଦେଲ। ତା ଦେହ ଭଲ ନଥିଲା ତ ଡାକ୍ତର ଆସିଛନ୍ତି। କଣ ହେଲା, ଯାଉନ କାହିଁକି? ଆରେ ଡାକ୍ତରଙ୍କର ହସ୍ପିଟାଲରେ କାମ ଅଛି ପରା, ନନ୍ଦିନୀକୁ ଦେଖିଦେଲେ ସେ ଶୀଘ୍ର ଯିବେ। ଶାରଦା, କଣ ହେଲା? ତମେ ଚୁପଚାପ ଠିଆ ହେଇଛ କଣ?
ଅଜିତ ବାବୁ, ତମେ ଟିକେ ବାହାରକୁ ଆସ।
ଡାକ୍ତର ବାବୁ, ଆପଣ ଟିକେ ବସିଥାନ୍ତୁ, ମୁଁ ନନ୍ଦିନୀକୁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ଚାଲ ଶାରଦା।
ଆରେ ତୁ କହିଲେ ମୁଁ ସବୁ କିଛି ଆଣିଦେବି, ଜମା ବ୍ୟସ୍ତ ହନା। କାନ୍ନା ମାଲ, କାନ୍ନା ହେଲା, ଜମା କାନ୍ନା।
ଆଈ, ମୁଁ ଥରେ ନନ୍ଦିନୀ ସହିତ କଥା ହେବାକୁ ଚାହୁଁଛି।
ତା ସାଙ୍ଗରେ ତୁ ଯାଇ କଥା ହବୁ? ନାଇଁ ନାଇଁ, ତୁ ତା ପାଖକୁ ଯିବା ବିଲକୁଲ ଦରକାର ନାହିଁ। ତୁ ତା ପାଖକୁ ଯିବା ବିଲକୁଲ ଦରକାର ନାହିଁ।
ମୁଁ ଖାଲି ତାକୁ ପଚାରିବି ସେ ଏମିତି କାହିଁକି କଲା? ସେ ମାଗିଥିଲେ ମୁଁ କଣ ତାକୁ ଡ୍ରେସଟା ଦେଇନଥାନ୍ତି? ସେ ଚୋରି କାହିଁକି କଲା?
ମୁଁ ଜାଣିଛି ମା, ତୋ ମନ କେତେ ବଡ଼। ହଉ, ତୁ ଯା। ଐଶ୍ୱର୍ଯ୍ୟାକୁ ଦେଖିଲ ତ କେତେ ବଡ଼ ତା ଚିନ୍ତା। ସେ ମୋ ନାତୁଣୀ, ଆଉ ତମ ନାତୁଣୀ ନିଜେ ପିନ୍ଧିବା ପାଇଁ ଅନ୍ୟର ଡ୍ରେସ୍ ଚୋରି କରୁଛି।
ମୁଁ ଏତେ କଥା ଶୁଣିବାକୁ ଚାହେଁନି। ମୁଁ ଖାଲି ଗୋଟେ କଥା ଜାଣିଛି, ନନ୍ଦିନୀ କେବେ ଚୋରି କରିବନି। ଚିରା ଜାମା ପିନ୍ଧିବ ପଛକେ, ଅନ୍ୟ କାହାର ଜିନିଷ ଉପରେ କେବେ ବି ନଜର ପକେଇବ। ଏଇଟା ମୋର ବିଶ୍ୱାସ ନୁହେଁ, ଦୃଢ଼ ବିଶ୍ୱାସ।
ସେ ବାଜେ କଥା ଗୁଡ଼ା ମୋ ଆଗରେ କହିବନି।
ମୁଁ କ'ଣ କହୁଛି ସେଟା ତମେ ଭବିଷ୍ୟତରେ ଜାଣିବ।
ସକାଳେ ତୁ ମୋ ନିଦଟା ଭାଙ୍ଗି ଦେଇଥିଲୁ, ଆଉ ମୁଁ ତତେ କହିଥିଲି ତତେ ଭଲ କିନା ମଜା ଚଖେଇବି। ଚାଖୁଛୁ ନା ମଜା? ଚାକ୍ ଚାକ୍। ଏଥର ତୁ ଦେଖ ମୁଁ ତୋ ସହିତ କଣ କରିବି।
ମା, ଥାଉ, ବହୁତ ହେଇଗଲା। ତୋର ଆଉ ଖାଇବା ଦରକାର ନାହିଁ, ଆଉ ଖାଇବା ଦରକାର ନାହିଁ।
ଥାଉ, ମୁଁ ସବୁ ଖାଇଦେବି। ନ ଖାଇଲେ ଆଇ ପୁଣି ପାଟି କରିବେ।